ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ନଭେମ୍ବର ମାସର second week Odisha current affair cover କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋମାତା ସ୍କିମ୍, ଗୋମାତାର ଫୁଲ୍ ଫର୍ମ କ'ଣ? ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, Goal for Management and Treatment of Animals, Goal for Management and Treatment of Animals। ଏଇ ସ୍କିମ୍ କେତେ ବର୍ଷ ପାଇଁ ଆସିଛି? 3 ବର୍ଷ ପାଇଁ ଆସିଛି, 2024-25 ଫାଇନାନ୍ସିଆଲ ଇୟରରୁ 2026-27 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। 342 କୋଟି ହେଉଛି ୟାର ବଜେଟ୍। ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଇଏ ବେନିଫିଟ୍ ଦେବ ଲାଇଫ୍ ଷ୍ଟକ୍ ରଖୁଥିବା ଫାର୍ମର୍ସ ମାନଙ୍କୁ। କେମିତି ନା ତାଙ୍କୁ ଡେଲିଭରି କରାଯିବ ଭେଟେନାରୀ ସର୍ଭିସେସ୍, ଯେଉଁ ପଶୁମାନଙ୍କ ପାଇଁ ଯେଉଁ ସର୍ଭିସେସ୍ ଅଛି ସେସବୁ ପ୍ରୋଭାଇଡ଼ କରାଯିବ। କେମିତି? ଆଇଦର ଫାର୍ମର୍ସ ଇନଷ୍ଟିଚ୍ୟୁସନକୁ ଯିବେ, ଯେଉଁ ଜାଗାରେ କି ଭେଟେନାରୀ ଡକ୍ଟର୍ସ ଥିବେ, କିମ୍ବା ଫାର୍ମର୍ସ ମାନଙ୍କର ଡୋର୍ ଷ୍ଟେପ୍କୁ ଯାଇକି ପଶୁମାନଙ୍କର treatment, vaccination, disease control, surveillance etcetera କରାଯିବ। ତ ଆପଣଙ୍କୁ ଏଥିରେ ମନେ ରଖିବାର କ'ଣ ଅଛି ନା ଗୋମାତାର ଫୁଲ୍ ଫର୍ମ କ'ଣ। ବୁଝିହେଲା? କେତେ ବଜେଟ୍ ଅଛି ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏବେ ଦେଖିବା ଆଉ ଗୋଟେ ସବ୍ ସ୍କିମ୍ ଲଞ୍ଚ ହେଇଛି କାହା ଅଣ୍ଡରରେ। ଆମେ ଟିକେ ସମୟ ପୂର୍ବରୁ ପଢ଼ିଥିଲେ, ଲାଷ୍ଟ ୱିକ୍ ୟା ତା ଲାଷ୍ଟ ୱିକ୍, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଲଞ୍ଚ କରାଯାଇଥିଲା। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ତା ଅଣ୍ଡରରେ ଗୋଟେ ସବ୍ ସ୍କିମ୍ ଆସୁଛି ଯାହାର ନାଁ ହେଉଛି ପଲ୍ଟ୍ରି ଡେଭଲପମେଣ୍ଟ। ପଲ୍ଟ୍ରି ଡେଭଲପମେଣ୍ଟ ଏଇ ଯେଉଁ ସ୍କିମ୍ଟା ରହୁଛି, ଏ ସ୍କିମ୍ଟା 5 ବର୍ଷ ପାଇଁ ଆସୁଛି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। 2024-25 ଫାଇନାନ୍ସିଆଲ ଇୟରରୁ 2028-29 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। ହଜାରେ ଏଥିରେ ବଜେଟ୍ ଆଉଟଲେ ରହୁଛି। ଏଥିରେ ବେନିଫିଟ୍ ହେବେ ଏରାଉଣ୍ଡ 3,73,928 ଫାର୍ମର୍ସ। ୟାର ଟାର୍ଗେଟ୍ କ'ଣ ରହୁଛି ପୋଲ୍ଟ୍ରି ଡେଭଲପମେଣ୍ଟରେ ନା production of about 95.58 TMT meat per year, 5.5 lakh eggs per day। ବୁଝିହେଲା? 5.5 lakh eggs per day ଏବଂ 95.58 TMT meat per year ୟାର ଟାର୍ଗେଟ୍ ଏଇ ସ୍କିମ୍ର। କ୍ଲିୟର? ନେକ୍ସଟ ଦେଖିବା। ତଡୋବା ଅନ୍ଧେରୀ ଟାଇଗର ରିଜର୍ଭରୁ STR, Similipal tiger ରିଜର୍ଭକୁ ଟାଇଗ୍ରେସ୍ ଅଣାଯାଉଛି। ସମସ୍ତେ ଜାଣିଥିବେ, ଆମେ ଅଲରେଡ଼ି ପଢ଼ି ସାରିଛେ ଯେ ପ୍ରଥମ ଟାଇଗ୍ରେସ୍ 27 ଅକ୍ଟୋବରରେ ଅଣାଗଲା। ତାର ନାଁ ରଖାଯାଇଛି ଯମୁନା। ତାର ନାଁ ରଖାଯାଇଛି କ'ଣ? ଯମୁନା। ମୁଁ ବାର ବାର କହୁଛି, ନାଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବେ ରିସେଣ୍ଟଲି ସେକେଣ୍ଡ ଟାଇଗର ଅଣାଗଲା। 3 ବର୍ଷର ଗୋଟେ ଟାଇଗ୍ରେସ୍ ଅଣାଗଲା, ଯାହାର ନାଁ ଦିଆଯାଇଛି ଜିନ୍ନତ। ଯାହାର ନାଁ ଦିଆଯାଇଛି କ'ଣ? ଜିନ୍ନତ। ଏଇ ଜାଗାରେ ଆପଣ ଯଦି କୌଣସି ଜାଗାରେ ଗଙ୍ଗା ପଢ଼ିଥିବେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବଟ୍ ମୁଁ ଯେତିକି ଜାଗା ଦେଖିଲି ସବୁ ଜିନ୍ନତ ଲେଖାଯାଇଛି। କ୍ଲିୟର? ତ ମହାରାଷ୍ଟ୍ରର ତଡୋବା ଅନ୍ଧେରୀ ଟାଇଗର ରିଜର୍ଭରୁ ଦୁଇଟା ଟାଇଗ୍ରେସ୍ ଅଣାଗଲା, ଯମୁନା ଆଣ୍ଡ ଜିନ୍ନତ। ତାପରେ ଆମର ଯେଉଁ ସାତକୋଶିଆ ଟାଇଗର ରିଜର୍ଭ ଅଛି, ସାତକୋଶିଆକୁ ଆଣିବା ପାଇଁ ଟାଇଗର ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଡମିନିଷ୍ଟ୍ରେସନ୍। ରିଜନ୍ କ'ଣ? 2018ରେ ମଧ୍ୟପ୍ରଦେଶରୁ ଦୁଇଟା ଟାଇଗର ଅଣାଯାଇଥିଲା। ଗୋଟେ ମହାବୀର ମେଲ୍ ଆଉ ଗୋଟେ ଫିମେଲ୍ ଅଣାଯାଇଥିଲା ସୁନ୍ଦରୀ। ସେଇ ସାତକୋଶିଆରେ ଛଡ଼ାଯାଇଥିଲା। ତ ମହାବୀରର ଡେଡ୍ ବଡି ମିଳିଲା, ବୁଝି ହେଉଛି ନା ନାହିଁ, କିଛି ଦିନ ପରେ। କିନ୍ତୁ ଯେଉଁ ସୁନ୍ଦରୀ, ତା ନାଁରେ ଆଲିଗେସନ୍ ଆସିଲା ଯେ ସେ ଭିଲେଜର୍ସ ମାନଙ୍କୁ ଆଟାକ୍ କରୁଛି, ଦୁଇଟା ଲୋକଙ୍କୁ ମାରିଦେଇଛି ଏଟସେଟ୍ରା। ତ ସୁନ୍ଦରୀକୁ ପୁଣି ତା ନିଜ ଜାଗାକୁ ନେଇଗଲେ। ତ ସାତକୋଶିଆରେ ବର୍ତ୍ତମାନ ଟାଇଗର ନାହାନ୍ତି ଆଉ ସେ ଜାଗାକୁ ଟାଇଗର ଆଣିବାକୁ ହେଲେ ଗାଁ ଲୋକ ପ୍ରୋଟେଷ୍ଟ କରୁଛନ୍ତି। ତ ସେଟା ଗୋଟେ ଚାଲିଛି ପ୍ରୋବ୍ଲେମ୍। ଆଉ DRDO conducted a flight test of a long range land attack cruise missile। ଏ ଜାଗାରେ ଆପଣଙ୍କୁ କେବଳ ଏତିକି ମନେ ରଖିବାର ଅଛି ଯେ LRLACM ର ଫୁଲ୍ ଫର୍ମ କ'ଣ। ବାକି ଏସବୁ କିଛି ଦେଖିବା ଦରକାର ନାହିଁ। କାହା ଦ୍ୱାରା ତିଆରି କରାଯାଇଛି, କ'ଣ, ଏସବୁ ଦରକାର ନାହିଁ। ବଟ୍ ଆପଣଙ୍କୁ ମନେ ରଖିବାର ଅଛି LRLACM ର ଫୁଲ୍ ଫର୍ମ କ'ଣ। Long Range Land Attack Cruise Missile, Long Range Land Attack Cruise Missile। ଠିକ୍ ଅଛି। Next, how many police officers from Odisha were awarded Kendriya Grihamantri Dakshata Padak 2024 in recognition of their exemplary crime investigation skills? ସମୁଦାୟ ଇଣ୍ଡିଆରେ କେତେ ଜଣଙ୍କୁ ମିଳିଲା? 463 ଜଣଙ୍କୁ ମିଳିଲା। 463 ଜଣଙ୍କୁ ମିଳିଲା। ଆମ ଓଡ଼ିଶାର ତିନି ଜଣଙ୍କୁ ମିଳିଛି। ଠିକ୍ ଅଛି, clear. Next, State Film Awards 33 କାଟେଗୋରୀରେ ଆନାଉନ୍ସ କରାଯାଇଛି 2020 ପାଇଁ, 2021 ପାଇଁ ଏବଂ 2022 ପାଇଁ। ମନେ ରଖିଥିବେ, 2020, 2021 ଏବଂ 2022 ପାଇଁ। ଏଇ ଜାଗାରେ eminent writer, director and theatre personality Ananta Mohapatra, ନାଁଟା ମନେ ରଖିଥିବେ, ଅନନ୍ତ ମହାପାତ୍ର।
ଯିଏକି ରିସିଭ୍ କରିବେ ପ୍ରେଷ୍ଟିଜିୟସ୍ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼। କହିବାକୁ ଗଲେ ଏଇ ଯେଉଁ ଆୱାର୍ଡ଼ ହେବ, ମାନେ ଯେଉଁ ଆୱାର୍ଡ଼ ଦିଆଯିବ, ତା ଭିତରୁ ସବୁଠୁ ବଡ଼ ଆୱାର୍ଡ଼ ହେଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼। ବୁଝି ହେଉଛି? ଏଇ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼ ପାଇଁ କେତେ ଟଙ୍କା କ୍ୟାସ୍ ପ୍ରାଇଜ୍ ରଖାଯାଇଛି? 5 lakh, life time contribution to the Odia film industry ପାଇଁ। ତ ଏଇ ଯେଉଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼, ଦେଖନ୍ତୁ, ମୁଁ ବାର ବାର ପଢ଼ିବାର ରିଜନ୍ କେବଳ ଗୋଟେ ଅଛି। ଆପଣ ବାର ବାର ଶୁଣିବେ ଯେତେବେଳେ, ଇଦର ଇରିଟେଟ୍ ହେବେ, ଇରିଟେଟ୍ ହେଲେ ବି ମନେ ରହିଯିବ। ବୁଝି ହେଉଛି ନା ନାହିଁ? ଗୋଟେ ଜିନିଷରେ ଯେତେବେଳେ ବାର ବାର ପ୍ରାକ୍ଟିସ୍ କରନ୍ତି, ଇରିଟେଟ୍ ଲାଗେ, ବୋରିଂ ଲାଗେ, ବଟ୍ ଏଇଟା ଅଟୋମେଟିକ୍ କେତେବେଳେ ମନେ ରହିଯିବ ଜାଣି ହେବନି। ତ ଅନନ୍ତ ମହାପାତ୍ରଙ୍କୁ 2020 ପାଇଁ ମିଳିଲା। 2020 ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼ ମିଳିଲା। ତାପରେ ଏଇ ଜାଗାରେ ସିନେମାଟୋଗ୍ରାଫର ଶ୍ରୀନିବାସ ମହାପାତ୍ର, ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ ଜୟରାମ ସାମଲ, ଏମାନଙ୍କୁ ମଧ୍ୟ ମିଳିଲା, ମାନେ ମିଳିବାକୁ ଯାଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼ 2021 ଏବଂ 22 ପାଇଁ ରେସ୍ପେକ୍ଟିଭଲି। ଏଥିରୁ ମନେ ପଡ଼ିଲା ଆପଣଙ୍କର, 2020 ପାଇଁ ମିଳିଲା କାହାକୁ? ଅନନ୍ତ ମହାପାତ୍ରଙ୍କୁ ମିଳିଲା। 2021 ପାଇଁ ମିଳିଲା ଶ୍ରୀନିବାସ ମହାପାତ୍ର ଏବଂ 2022 ପାଇଁ ମିଳିଲା ଜୟରାମ ସାମଲ। କ୍ଲିୟର ହେଲା ଏତିକି? ତାପରେ ଶହୀଦ ରଘୁ ସର୍ଦାର, ପ୍ରତୀକ୍ଷା ଆଣ୍ଡ ଡାଲଚିନି ଆଣ୍ଡ ଦମନ। ଏ ଜାଗାରେ ପ୍ରତୀକ୍ଷା ଆଣ୍ଡ ଡାଲଚିନି ଗୋଟେ ଫିଲ୍ମ, ଶହୀଦ ରଘୁ ସର୍ଦାର ଗୋଟେ ଫିଲ୍ମ, ଦମନ ହେଲା ଗୋଟେ ଫିଲ୍ମ। ତିନିଟା ଫିଲ୍ମ 2020, 2021, 2022 ରେସ୍ପେକ୍ଟିଭଲି ଏମାନଙ୍କୁ best film of the year for the year award ମିଳିବ। ଠିକ୍ ଅଛି? ଏଥିରେ କ୍ୟାସ୍ ପ୍ରାଇଜ୍ ରହୁଛି 2 ଲାକ୍ସ। ଯଦି ସେଥିରେ ଆକ୍ଟିଂ କରୁଥିବା ଆକ୍ଟରମାନଙ୍କ କଥା କହିବା, ଦେବାଶିଷ ପାତ୍ର, ଅମ୍ଳାନ ଦାସ, ଅଙ୍କିତ କୁମାର, ଦୀପନ୍ୱିତ ଦାସ ମହାପାତ୍ର ଆଣ୍ଡ ବାବୁସାନ ମହାନ୍ତି। ତ ଏ ଯେଉଁ ଫିଲ୍ମ ଗୁଡ଼ିକ ଦେଖୁଛନ୍ତି, ବେଷ୍ଟ ଫିଲ୍ମ ପାଇଛନ୍ତି, ସେଥିରୁ ରେସ୍ପେକ୍ଟିଭଲି ଏମାନେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି। ସେମ୍, ବଟ୍ ଦେଖିବାନି ଆମେ ଆକ୍ଟ୍ରେସ୍ କ୍ଷେତ୍ରରେ। ଆକ୍ଟ୍ରେସ୍ କ୍ଷେତ୍ରରେ ଟିକେ ଡିଫରେଣ୍ଟ ଅଛି। କାବ୍ୟା କିରଣ ଶହୀଦ ରଘୁ ସର୍ଦାର ପାଇଁ ପାଇଛନ୍ତି, ସୂର୍ଯ୍ୟମୟୀ ମହାପାତ୍ର ଡାଲଚିନ୍ ପାଇଁ ଏବଂ ଲୋପାମୁଦ୍ରା ମିଶ୍ର ପାଇଛନ୍ତି ବୋଉର ହାତ ବକ୍ସ, ହାତ ବାକ୍ସ, ବୋଉର ହାତ ବାକ୍ସ। ଏସବୁ ରେସ୍ପେକ୍ଟିଭଲି ସବୁ ମେନସନ୍ କରାଯାଇଛି। କ୍ଲିୟର? ତାପରେ ରାକେଶ ସାମଲ, ତାଙ୍କୁ ଦିଆଯାଇଛି ବେଷ୍ଟ ଡାଇରେକ୍ଟର award for Romeo Raja film 2020 ପାଇଁ। Suresh Patnaik will receive the same award for the film Trishna 2021 ପାଇଁ। ତାପରେ 2022 ପାଇଁ ଶୁଭାଂଶୁ ମୋହନ, ତାଙ୍କୁ ମିଳିବ ବେଷ୍ଟ ଡାଇରେକ୍ଟର ଫର୍ ମାୟାବୀ ଫିଲ୍ମ ପାଇଁ। ଠିକ୍ ଅଛି? ତ ଏଇ ଜାଗାରେ ଡାଇରେକ୍ଟର, ଆକ୍ଟ୍ରେସ୍, ଆକ୍ଟରଙ୍କୁ ମିଳୁଛି 1 ଲାଖ ଏବଂ ଆକ୍ଟରମାନଙ୍କୁ, ସରି, ବେଷ୍ଟ ଫିଲ୍ମକୁ ମିଳୁଛି 2 ଲାକ୍ସ ଏବଂ 5 ଲାଖ ମିଳୁଛି କାହାକୁ? ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ଆୱାର୍ଡ଼ ପାଇଁ। ଠିକ୍ ଅଛି? କ୍ଲିୟର ହେଲା ଇଏ ପୁରା ଆୱାର୍ଡ଼ କ'ଣ କ'ଣ ରହିଛି, କ'ଣ ନାହିଁ। ଏ ଜାଗାରେ ଆପଣଙ୍କ ପାଇଁ ସବୁ ତ ଇମ୍ପୋର୍ଟାଣ୍ଟ ରହିବନି, କେବଳ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏ ଜାଗାରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼ ଏବଂ ବେଷ୍ଟ ଫିଲ୍ମ ଆୱାର୍ଡ଼। ଠିକ୍ ଅଛି? ନେକ୍ସଟ, ଚିନ୍ତନ ଶିବିର। ଚିନ୍ତନ ଶିବିର ଗୋଟେ 2 ଦିନ ବିଶିଷ୍ଟ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଥିଲା ଭୁବନେଶ୍ୱରରେ। ଡିସ୍କସନ୍ ହେଇଥିଲା ଭ୍ୟାରିୟସ୍ ଜିନିଷ ଉପରେ। ଏଇ ଜାଗାରେ ପାର୍ଟିସିପେଟ୍ କରିଥିବା ପର୍ସନ ଇମ୍ପୋର୍ଟାଣ୍ଟ ରହିବେ। New and Renewable Energy Minister Pralhad Joshi, ଯିଏକି ଏଥିରେ ପାର୍ଟିସିପେଟ୍ କରିଥିଲେ, ସେ କିଛିଟା କଥା କହିଥିଲେ। କ'ଣ କହିଥିଲେ? Odisha will generate electricity and contribute to achieving the ambitious target of Prime Minister Narendra Modi's 500 gigawatt of renewable energy, 500 gigawatt of renewable energy, while attending a 2-day Chintan Shibir 2024. ଏଟାକୁ ଅର୍ଗାନାଇଜ କାହା ଦ୍ୱାରା କରାଯାଇଥିଲା? Ministry of New and Renewable Energy ଦ୍ୱାରା ଅର୍ଗାନାଇଜ କରାଯାଇଥିଲା ଭୁବନେଶ୍ୱରରେ। ଠିକ୍ ଅଛି? ଆଉ ଗୋଟେ ଏଇଥିରେ ତାଙ୍କର ଷ୍ଟେଟମେଣ୍ଟ ଥିଲା। ଦେଖନ୍ତୁ, ବଡ଼ ବଡ଼ ମିନିଷ୍ଟର ମାନଙ୍କର ଷ୍ଟେଟମେଣ୍ଟ ହିଁ ଇମ୍ପୋର୍ଟାଣ୍ଟ, ସେଇଥିରୁ କ୍ୱେଶ୍ଚିନ୍ ଆସେ। ବୁଝି ହେଉଛି ନା ନାହିଁ? As of today, India has already achieved the target of 212 gigawatt of non fossil fuel energy. ତ ରିନ୍ୟୁଏବଲ୍ ଏନର୍ଜି ର ଟାର୍ଗେଟ ରହୁଛି 500 ଗିଗାୱାଟ୍, ଏଇଟା ମନେ ରଖିଥିବେ କେବଳ ଏତିକି। ଏବଂ ତା ସହିତ ଏଥିରେ ଆଡ଼ିସନାଲ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ଆମର ରିନ୍ୟୁଏବଲ୍ ଏନର୍ଜି ମିନିଷ୍ଟର କିଏ ଅଛନ୍ତି? ପ୍ରହ୍ଲାଦ ଯୋଶୀ। କ୍ଲିୟର? ଠିକ୍ ଅଛି। Next, second global tsunami symposium କେଉଁ ଜାଗାରେ ହେଲା ନା ଇଣ୍ଡୋନେସିଆରେ ହେଲା, ନଭେମ୍ବର 11 2024ରେ। ଗୋଟେ କନଫରେନ୍ସ, ସିମ୍ପୋଜିୟମ୍ କହିପାରିବା, ଗୋଟେ କନଫରେନ୍ସ। ଠିକ୍ ଅଛି? ସେକେଣ୍ଡ ଗ୍ଲୋବାଲ ସୁନାମି କନଫରେନ୍ସ। ଏଇ ଜାଗାରେ Intergovernmental Oceanographic Commission of the United Nations Education, Scientific and Cultural Organization, IOC UNESCO, recognize କରିଛି 24 tsunami prone coastal villages of Odisha under six coastal districts. 24ଟା tsunami prone coastal ଭିଲେଜକୁ identify କରାଯାଇଛି ଓଡ଼ିଶାର।
ଆଉ ଏଇ 24ଟା ଯାକ ଭିଲେଜ ଛଅଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ଠିକ୍ ଅଛି। ତା ସହିତ ଦୁଇଟା, ମାନେ 24ଟା ତ ଆଇଡେଣ୍ଟିଫାଏ କରାଗଲା, ତା ସହିତ ଦୁଇଟାକୁ ରିନ୍ୟୁ କରାଯାଇଛି ଯେ ଏଇଟା ମଧ୍ୟ ସୁନାମି ଓରିଏଣ୍ଟେଡ୍ ବୋଲି। ଗୋଟେ ହେଲା ଜଗତସିଂହପୁରରେ, ଆଉ ଗୋଟେ ହେଲା ଗଞ୍ଜାମରେ। ଭେଙ୍କଟରାଇପୁର ଭିଲେଜ ଗୋଟେ, ଆଉ ଗୋଟେ ଅଛି ନୋଳିଆ ସାହି ଜଗତସିଂହପୁରରେ। ବୁଝିହେଲା? ଟୋଟାଲ 26। ଏଇଟା ଇମ୍ପୋର୍ଟାଣ୍ଟ ରହିବ। Next. A campaign has commenced to make Harishankar, a renowned religious and tourist site situated on the foothills of the Gandhamadan Hill in Balangir district, free from polythene and plastic. ଏଇ ଜାଗାରେ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଯେ ପଲିଥିନ୍ ଆଣ୍ଡ ପ୍ଲାଷ୍ଟିକ୍ ଫ୍ରି କରାଯିବ ବୋଲି ମୁଁ ନେଇକି ଆସିଛି। ଏଇଟା ମୁଁ ନେଇକି ଆସିବାର ରିଜନ୍ କେବଳ ଗୋଟେ ଅଛି। ହରିଶଙ୍କର tourist place, most important tourist place, ବଲାଙ୍ଗୀରରେ ଅଛି, ଗନ୍ଧମାର୍ଦ୍ଦନ ହିଲ୍ ପାଖରେ ଅଛି, ଫୁଟ ହିଲ୍ରେ ଅଛି। ଏତିକି ମନେ ରଖନ୍ତୁ। Professor Manoranjan Parida, the director of a Central Roads Research Institute, New Delhi, ତାଙ୍କୁ ଇଲେକ୍ଟ କରାଯାଇଛି as a president of Indian Roads Congress. Indian Roads Congress, Odia ଲୋକ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ରିମୁଭ୍ କରିଛି ମିନତି ବେହେରା, ମିନତି ବେହେରା ଫର୍ ହର୍ ପୋଜିସନ୍। ସେ କ'ଣ ଥିଲେ ଆକ୍ଚୁଆଲି? ସେ ଥିଲେ chairperson of the Odisha State Commission for Women. Odisha State Commission for Women. ତାଙ୍କର ଅନସାଟିସ୍ଫାକ୍ଟୋରି ପରଫର୍ମାନ୍ସ ପାଇଁ ତାଙ୍କୁ ବାହାର କରିଦିଆଯାଇଛି। ଇଭେନ୍ ସେ ତ ତାଙ୍କ ନିଜ ପୋଷ୍ଟରୁ ବାହାରିବା ପାଇଁ ହିଁ ରେଡ଼ି ହେଉନଥିଲେ, ମନା କରୁଥିଲେ, ମୁଁ ଛାଡ଼ିବିନି ନିଜ ପଦ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଇଟା ଭଲସେ ବୁଝନ୍ତୁ। ଯେଉଁ ଲିଭ୍ ଆସୁଛି, ଲିଭ୍କୁ ନେଇକି ନ୍ୟୁଜ୍ରେ ଥିଲା, ଡିଟେଲ୍ସ ବୁଝନ୍ତୁ। Odisha government has announced an additional casual leave, CL, benefit for its female employees to support them during menstruation. ଠିକ୍ ଅଛି। ଏ ଜାଗାରେ ଆଡିସନାଲ CL add କଲା କିଏ? ଓଡ଼ିଶା ସରକାର, କରେଣ୍ଟ ଓଡ଼ିଶା ସରକାର। Under the new policy, women employees are now entitled to an extra 12 days of casual leave per year, one day each month, on top of the 15 days they already receive annually. ଦେଖନ୍ତୁ, ଓମେନ୍ ଏମ୍ପ୍ଲୟି ମାନେ 15 ଦିନର ଛୁଟି ତ ପାଉଥିଲେ, ବର୍ତ୍ତମାନ ଆଡ଼୍ କରାଗଲା କେତେଟା ନା 12ଟା ଆଡ଼୍ କରାଗଲା। ମାନେ 15 ପ୍ଲସ୍ 12 ହେଇଗଲା କେତେ? 27 ହେଇଗଲା। କିନ୍ତୁ ଏଇ ଯେଉଁ ସିଷ୍ଟମଟା ଅଛି, 12ଟା ଯେଉଁ ଛୁଟି ମିଳିଛି, ଏଇଟା ପର ମନ୍ଥ ହିସାବରେ ମିଳିବ। ମାନେ ଗୋଟେ ମାସରେ ଗୋଟେ ଛୁଟି, ଗୋଟେ ମାସରେ ଗୋଟେ ଛୁଟି। ତାପରେ ଏଇ ଜାଗାରେ ସେମାନେ କ୍ଲିଅରଲି କହିଦେଇଛନ୍ତି ଯେ ଯେଉଁ ଛୁଟି, ଏ ଯେଉଁ CL ମିଳୁଛି, ଏଇଟା ଅପ୍ ଟୁ ଏଜ୍ 55 ପର୍ଯ୍ୟନ୍ତ ମିଳିବ, ଅପ୍ ଟୁ ଏଜ୍ 55। ତାପରେ ଜଣେ ଜଣେ ଅଛନ୍ତି, ମୁଁ ତ ଏଇ ଜାନୁଆରୀ ମାସରେ ଛୁଟି ନେଇନି, ମୋ ଛୁଟିଟାକୁ ଆଗକୁ ଫରୱାର୍ଡ଼ କରିଦିଅନ୍ତୁ। ଏମିତି ଏଇଟା ହେଇପାରିବ ନାହିଁ। ଆପଣ ଯଦି ଛୁଟି ନେଲେନି, ତାହେଲେ ସେଟା ଲାପ୍ସ ହେଇଯିବ। ବୁଝି ହେଉଛି ଜିନିଷଟା କ'ଣ? କ୍ଲିୟର? ତାପରେ new provision replaces the previous finance department memorandum issued in March 2024. ୟା ପୂର୍ବରୁ, ମାନେ ନୂଆ ସରକାର ଆସିବା ପୂର୍ବରୁ, ନବୀନ ସରକାର ମଧ୍ୟ ଛୁଟି, ଏକ୍ସଟ୍ରା ଆଡିସନାଲ ଛୁଟି ଦେଇଥିଲା। କେତେ ଦିନର ଦେଇଥିଲା ନା 10 ଦିନର ଦେଇଥିଲା। କିନ୍ତୁ ଇଏ କେତେ ଦିନର ଦେଲା? 12 ଦିନର ଦେଲା, କିନ୍ତୁ ପର ମନ୍ଥ ୱାନ୍। ଇଏ କିନ୍ତୁ 10 ଦିନର ଦେଇଥିଲା। ବୁଝି ହେଉଛି ଡିଫରେନ୍ସ କ'ଣ? କ୍ଲିୟର? 15ଟା ତ କମ୍ପଲସରି ଥିଲା। ନବୀନ ସରକାର ଯେତେବେଳେ ଚାଲିଥିଲା ସେତେବେଳେ, ନବୀନ ସରକାର ଯେତେବେଳେ ଚାଲିଥିଲା, 10ଟା ଛୁଟି ଏକ୍ସଟ୍ରା ଦିଆଯାଇଥିଲା। କିନ୍ତୁ ଏଇ 10ଟାକୁ କାଟି ଦିଆଗଲା, ବର୍ତ୍ତମାନ 12ଟା ଦିଆଗଲା। ବୁଝି ହେଉଛି ନା ନାଇଁ କିଛି? କ୍ଲିୟର? ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଡକ୍ଟର ଅର୍ଚ୍ଚନା ବାରିକ, ଯିଏକି ଜଏନ୍ କରିଛନ୍ତି International Commission on Occupational Health, ICOH, ବହୁତ ବଡ଼ ଅର୍ଗାନାଇଜେସନ୍ କହିବାକୁ ଗଲେ, becoming the first doctor from Odisha to work with a reputed scientific institution. ICOH full ଫର୍ମଟା ମନେ ରଖିଥିବେ, International Commission on Occupational Health. ICOH ୱାର୍ଲଡର leading international scientific society, ଯିଏକି କାମ କରେ WHO ସହିତ ମିଶିକି, ତା ସହିତ UN ସହିତ ମିଶିକି ଏବଂ ILO ସହିତ ମିଶିକି। ବୁଝି ହେଉଛି ନା ନାହିଁ? ମାନେ ୟୁଏନ୍ର ଦୁଇଟା ଅର୍ଗାନାଇଜେସନ୍ WHO ଏବଂ ILO ସହିତ ମିଶିକି ଏ କାମ କରେ, ମାନେ ବହୁତ ରେପୁଟେଟେଡ୍ ଇନଷ୍ଟିଟ୍ୟୁସନ୍। ସେଠାରେ ସେ ବର୍ତ୍ତମାନ ଜଏନ୍ କରିଛନ୍ତି ଅର୍ଚ୍ଚନା ବାରିକ। ମନେ ରହିଲା, ଜଣେ ଡକ୍ଟର। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ୟା ପାଇଁ ଗାଇଡ଼ଲାଇନ୍ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲାଣି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଇମେରୀ ଏଜୁକେସନର ଟ୍ରାନ୍ସଫର୍ମିଂ ଓଡ଼ିଶା ଷ୍ଟେଟ୍ରେ।
The initiative plans to establish modern primary schools in every panchayat, modern primary school in every panchayat with a target of constructing 6,794 new schools. These institutions will focus on creating ideal learning environment. ଏଥିରେ ଯାହା ବି କରାଯିବ, ମାନେ ଇନ୍ସପାୟାର କରାଯାଉଛି କେଉଁ ଜାଗାରୁ ନା ସତ୍ୟବାଦୀ ବନ ବିଦ୍ୟାଳୟରୁ ଇନ୍ସପାୟାର କରାଯାଉଛି। ଠିକ୍ ଅଛି। The new schools will feature modern amenities like କ'ଣ କ'ଣ ରହିବ? ଟଏଲେଟ୍ସ ରହିବ, ସେପାରେଟ୍ ଟଏଲେଟ୍ସ ରହିବ, ବାଉଣ୍ଡ୍ରି ୱାଲ୍ସ ଭଲ ରହିବ, ଗ୍ରୀନ୍ ଏରିଆ ରହିବ, ତାପରେ ଡିଜିଟାଲ ଲାଇବ୍ରେରୀ ରହିବ, ଲାଙ୍ଗୁଏଜ ଲ୍ୟାବ୍ସ ରହିବ, ଏଟସେଟ୍ରା। ବହୁତ କିଛି ଆମିନିଟିଜ୍ ଏ ଜାଗାରେ ପ୍ରୋଭାଇଡ଼ କରାଯାଉଛି। ଏ ଜାଗାରେ ଆପଣଙ୍କୁ କେବଳ ଏତିକି ମନେ ରଖିବାର ଅଛି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ କ'ଣ କ'ଣ ସବୁ ରହୁଛି, ଲାଇକ୍ ଆମିନିଟିଜ୍ ପ୍ରୋଭାଇଡ଼ କରାଯିବ, ତାପରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଇନ୍ସପାୟାର୍ଡ 6794ଟା ନୂଆ ସ୍କୁଲ ତିଆରି କରାଯିବ ପ୍ରାଇମେରୀ। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଇମେରୀ ଏଜୁକେସନକୁ ଟ୍ରାନ୍ସଫର୍ମ କରିବା। ଠିକ୍ ଅଛି। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରିମଲି ମହାନ୍ତି, ଯିଏକି ଭୁବନେଶ୍ୱର ବେଷ୍ଟ ଜଣେ ଡିଜାଇନର। ଇଏ ଓଡ଼ିଶାର ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ୱେଭ୍ସକୁ ଇଣ୍ଡିଆ ଫ୍ୟାସନ୍ ୱିକ୍ ଲଣ୍ଡନରେ ଶୋ କରିବେ। ବୁଝିହେଲା? ଆମର ଇଣ୍ଡିଆର ବି ଷ୍ଟଲ୍ ଲାଗିଛି ନା। Theme of this year's India Fashion Week କ'ଣ ଅଛି? Sustainability, sustainability. Clear? Next, Uddhav, Udbhav, sorry, Uddhav କହୁଛି, ଉଦ୍ଭବ। Odisha government is hosting the fifth national cultural and national level, ସେଥିପାଇଁ ନେଇକି ଆସିଛି, fifth national cultural and literary festival and Kala Utsav, ଯାହାର ନାଁ ହେଉଛି ଉଦ୍ଭବ। ଠିକ୍ ଅଛି। କେଉଁ ଜାଗାରେ ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ ଆଜ୍ ଏ ଚିଫ୍ ଗେଷ୍ଟ ଭାବରେ ମିନିଷ୍ଟର ଅଫ୍ ଟ୍ରାଇବାଲ ଆଫେୟାର୍ସ ଜୁଏଲ ଓରାମ। ନଭେମ୍ବର 12ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, organized by the Department of ST SC Development and Minorities and Backward Classes Welfare. ଠିକ୍ ଅଛି। ଏ ଜାଗାରେ ଆପଣଙ୍କୁ ମନେ ରଖିବାର ଅଛି, ମିନିଷ୍ଟର ଅଫ୍ ଟ୍ରାଇବାଲ ଆଫେୟାର୍ସ କିଏ ଅଛନ୍ତି? ଜୁଏଲ ଓରାମ ଅଛନ୍ତି। ତାପରେ ଆପଣଙ୍କୁ ଏଥିରେ ମନେ ରଖିବାର ଅଛି, Fifth National Cultural and Literary Festival and Kala Utsav କେଉଁଠି ହେଇଥିଲା? ଭୁବନେଶ୍ୱର ହେଇଥିଲା। ବାସ୍, ସେତିକି। ଏସବୁ ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି, ଡାଇରେକ୍ଟ PDF ପଢ଼ୁଛନ୍ତି, ସେମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଆରେ, ଏତେ ଏତେ ଏଇ ଜାଗାରେ ସେମାନେ ସବୁ ବସିକି ପଢ଼ିବେ। ବର୍ତ୍ତମାନ ଯଦି ଭିଡ଼ିଓ ଦେଖିଥିବେ, ସେମାନଙ୍କୁ କେବଳ ଯେତେବେଳେ ଭିଡ଼ିଓ ଦେଖି ସାରିଲା ପରେ PDF ପଢ଼ିବା ଟାଇମ୍ ଆସିବ, ସେମାନେ କେବଳ ଆଇଡେଣ୍ଟିଫାଏ କରିଦେବେ, ତାଙ୍କ ଆଖି ଡାଇରେକ୍ଟ ପଳେଇବ। ପ୍ରାଇମେରୀ ଏଜୁକେସନ୍ ୟାର ମୁଖ୍ୟ ଉଦ୍ଦେଶ୍ୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର। ସରିଲା। ଏନିୱେ, ଜି ମଥିଭତନନ, ଇଏ ଆଗରୁ ଆଙ୍କ ନାଁ ଆପଣ ଶୁଣିଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ଇଏ ଆଗରୁ ଭୁବନେଶ୍ୱର ମାନେ ଅର୍ବାନ୍ ଲୋକାଲ ବଡିର ଇନଚାର୍ଜ ଥିଲେ, ଡେଭଲପମେଣ୍ଟ ଇନଚାର୍ଜ ଥିଲେ ଆମ ଓଡ଼ିଶାରେ। ତ ଜି ମଥିଭତନନ ଆଉ ଆମର ୱାଟର ଡିପାର୍ଟମେଣ୍ଟର ବି ଲିଡ୍ ସେ ହିଁ କରୁଥିଲେ ସେତେବେଳେ, ମାନେ ବହୁତ ପୁରୁଣା କଥା କହୁଛି, ବର୍ଷେ 2 ବର୍ଷ ତଳ କଥା କହୁଛି। Former Secretary Urban Development and currently DG State Administrative Training Institute Odisha, ତାଙ୍କୁ ନୋମିନେଟ୍ କରାଯାଇଛି, ଯିଏକି ସେ ଲିଡ୍ କରିବେ, ହେଡ୍ ରହିବେ କେଉଁଥର? Working group on capacity building at a local level for urban local bodies across the country. Urban local bodies capacity ବିଲ୍ଡିଂରେ help କରିବେ ଆଜ୍ ଏ ଲିଡ୍ ରହିକି। ବୁଝି ହେଉଛି? କ୍ଲିୟର? ତାପରେ ଗୋଟେ ମିଟିଂ ବର୍ତ୍ତମାନ ଭୁବନେଶ୍ୱରରେ ହେଇଥିଲା। କେବଳ ଭୁବନେଶ୍ୱର ନୁହଁ, ଗୁଆହାଟୀ, ଭୁବନେଶ୍ୱର, କୋଲକାତା, ପାଟନା, ଲକ୍ଷ୍ନୌ ଏଇସବୁ ଜାଗାରେ ଏଇ ମିଟିଂ ହେଉଛି। କେଉଁ ମିଟିଂ ହେଉଛି? ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ମିଟିଂ ହେଉଛି ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ। ରିଗାର୍ଡିଂ କାହା ଉପରେ? ଟପିକ୍ କ'ଣ? ୱାଫ୍ ଆମେଣ୍ଡମେଣ୍ଟ ବିଲ୍ ଉପରେ ଡିସ୍କସନ୍ ଚାଲୁଛି। ବୁଝି ହେଉଛି? ତ ନଭେମ୍ବର 9ରୁ 14 ପର୍ଯ୍ୟନ୍ତ ଏଇ ମିଟିଂ ଏଇ ପାଞ୍ଚଟା ସିଟିରେ ଚାଲିଥିଲା to collect opinion of various stakeholders in this state on the bill. ବୁଝି ହେଉଛି ନା ନାଇଁ? ତ ୱାକ୍ଫ ଆମେଣ୍ଡମେଣ୍ଟ ବିଲ୍ରେ ଆମର ଯେଉଁ ଷଡ଼ଙ୍ଗୀ, ତାଙ୍କ ନାଁ କ'ଣ? ଅପରାଜିତା ଷଡ଼ଙ୍ଗୀ, ସିଏ ଆକ୍ଚୁଆଲି ଜେପିସିରେ ଅଛନ୍ତି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ସେ ମେମ୍ବର ଅଛନ୍ତି। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କେବଳ ମନେ ରଖିଥାନ୍ତୁ। ଏମିତି ବହୁତ ଗୁଡ଼ିଏ କମିଟି ଷ୍ଟାର୍ଟ କରାଯାଇଛି, public estimate committee, accounts committee, ବୁଝି ହେଉଛି ନା ନାହିଁ? ସେସବୁ ବି ମନେ ରଖିଥିବେ। ବାଇ ଦ we, ବହୁତ ଇମ୍ପୋର୍ଟାଣ୍ଟ ଇଏ ବୋନ୍ ଭି ଏରୋ, ଓଡ଼ିଶା ବେସ୍ଡ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଯିଏକି ଡ୍ରୋନ୍ ତିଆରି କରେ। ରିସେଣ୍ଟଲି ଗୋଟେ ଡ୍ରୋନ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ଏଆର୍ ଅର୍କା। ଏଆର୍ ଅର୍କା ଇଣ୍ଡିଆର first fully autonomous logistic drone. Logistic drone ମାନେ ଜିନିଷପତ୍ର ଉଠାଇ ପାରିବ। ବୁଝି ହେଉଛି ନା ନାହିଁ?
ତ ଆପଣମାନେ କରେଣ୍ଟ ଆଫେୟାରରେ ପଢ଼ିଥିବେ, ନ୍ୟାସନାଲ୍ କରେଣ୍ଟ ଆଫେୟାରରେ 19,024 ଫିଟ୍ ଉପରେ, ମାନେ ଉପରକୁ ଲଦାଖର ଉମଲିଙ୍ଗଲା ପାସ୍କୁ 30 kg payload carry କରିପାରୁଥିଲା ଗୋଟେ ଡ୍ରୋନ୍, ଯେଉଁଟାକୁ ତିଆରି କରିଥିଲା କିଏ? ବୋନ୍ ଭି ଏରୋ, ବୋନ୍ ଭି ଏରୋ। ଠିକ୍ ଅଛି, କ୍ଲିୟର ହେଲା। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା? ସରିଲା, ବେଶୀ ଡାଟା କିଛି ନଥିଲା, କିଛିଟା ଆଡ଼ିସନାଲ୍ ଇନଫର୍ମେସନ୍ ଆଣିଥିଲି। କ'ଣ ପାଇଁ ନା ଏମିତି ହେଲେ ତ ଗୋଟେ ୱିକ୍ ବି ହେଇପାରିବନି, ମାନେ ବହୁତ କମ୍ ଡାଟା ଥିଲା। ଯେତିକି ବି ଆଣିଲି, କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.